ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗଠାରେ ଜଗନ୍ନାଥ ରଥର ପରିକ୍ରମା ହୋଇଛି। କର୍ଲା, ବୁଡ଼ାପରଙ୍ଗ, ଗଳଦା ଝରଣ, ଏଥିସହିତ ଖଇରପଦର ଅମଠା ଗାଁର ପ୍ରତି ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଛି। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜଗନ୍ନାଥ ରଥକୁ ଗ୍ରାମ ପରିକ୍ରମା କରାଯାଇ ଭବ୍ୟ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପ୍ରକଳ୍ପ। ଏଭଳି ନିଆରା ପ୍ରକଳ୍ପ କରିଥିବାରୁ ରାଜ୍ୟବାସୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଜଗନ୍ନାଥ ଆମ ଗାଁକେ ପୁରୀ ରଥ ଆସିଥିଲେ। ସମସ୍ତେ ବନ୍ଦାପଣା କନୁ, ଦର୍ଶନ କନୁ। ଆମ ଚାଉଳ ଗୁଆଲ ଯିବା ପୁରୀକୁ, ଆମେ ଖୁସି ଲାଗିବ, ସେନେ ପୂଜା ହେବ ଯେ।
ଜୟ ଜଗନ୍ନାଥ। ଆମର ଗଦଲା ଝରଣକେ ଆଜି ଅର୍ପଣ ରଥ ଆସିଥିଲେ ଆର୍ ସମସ୍ତେ ବନ୍ଦାପଣା କଲୁ, ଚାଉଳ ଗୁଆ ଦେଲୁ ଆର୍ ବିଦାୟ କଲୁ। ଆମକେ ବହୁତ ଖୁସି ଲାଗଲା।
ଆମେ ଗାଁ ଗାଁ ବୁଲି ଲୋକଙ୍କ ଠାରୁ ଚାଉଳ, ଗୁଆ, ନଡ଼ିଆ ଆଦି ସଂଗ୍ରହ କରୁଛୁ ଏବଂ ଏହା ପୁରୀକୁ ପଠାଇବୁ। ସେଠାରେ ଭୋଗ ଲାଗିବ ଏବଂ ପୂଜା ପାଇବ। ଲୋକମାନଙ୍କ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ କେବେ ଦେଖିନଥିଲେ ଏଭଳି ଗୋଟେ ରଥ ତାଙ୍କ ଗାଁକୁ ଆସିବ ବୋଲି। ଦେଖି ବହୁତ ଖୁସି ହେଉଛନ୍ତି ଏବଂ ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଆଉ ଏଠୁ ବାହାରିଛି।